ଦର୍ଶନ କରିବାକୁ ଆପଣ ଯେତେବେଳେ ଯାଆନ୍ତି 22 ପାହାଚ ଚଢ଼ିବା ପାଇଁ, ତା ପୂର୍ବରୁ ଗୋଟିଏ ମୁଗୁନି ପଥରର ଛୋଟିଆ ଶିଳା, ଏଡ଼ି ବଡ଼ ଏଡ଼ି ବଡ଼ ଶିଳା ଗୋଟେ ଅଛି। ସେ ଶିଳା ହେଉଛି, ତାଙ୍କ ନାଁ ହେଉଛି ଯମଶିଳା। ସେଥିରେ ଆପଣ ପାଦ ଦେଇକିରି ଯିବେ। ତାର କାରଣ ହେଉଛି ଆପଣଙ୍କ ଭିତରେ ଥିବା ଯେତେ ପାପ ସବୁ ଶିଳା ଶୋଷି ନେବ। ତାପରେ ଆପଣ ଚଢ଼ିଲେ, ଚଢୁ ଚଢୁ ବାଁ ପଟରେ ପଡ଼ିଲା କ'ଣ ନା କାଶୀ ବିଶ୍ୱନାଥଙ୍କର ଛୋଟିଆ ମନ୍ଦିରଟି। ତାର ପାଦୁକ ପାଇବେ, ଭାରି ମିଠା, ବହୁତ ଭଲ ଲାଗେ। ସେଇଠି ଯିବେ, ବେଲପତ୍ର ପାଦୁକ ପାଇକିରି 22 ପାଦ ଚଢ଼ିଯିବେ। ତାପରେ ଆପଣ ବାଁ ପଟକୁ ଯିବେ, ପ୍ରଥମେ ଦର୍ଶନ କରିବେ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ। ସେଠି ଦର୍ଶନ କରିସାରିଲା ପରେ ଆଗକୁ ଯିବେ, କଳ୍ପବଟ ଦର୍ଶନ କରିବେ, ଗଣେଶଙ୍କୁ ଦର୍ଶନ କରିବେ, ତାପରେ ମା ମଙ୍ଗଳାଙ୍କୁ ଦର୍ଶନ କରିବେ। ତାପରେ ଯିବେ ମୁକ୍ତି ମଣ୍ଡପକୁ, ମୁଣ୍ଡିଆଟିଏ ମାରିବେ। ପଇସା ଦିଅନ୍ତୁ ନ ଦିଅନ୍ତୁ, ଆଶୀର୍ବାଦ ନିଶ୍ଚୟ ଆସିବ ଆଜ୍ଞା। ତାପରେ ଆପଣ ଯିବେ ସେଇ ମୁକ୍ତି ମଣ୍ଡପ ପାଖରେ ନୃସିଂହ ନାଥଙ୍କର, ନୃସିଂହ ଦେବତାଙ୍କର ମନ୍ଦିର, ଛୋଟିଆ ମନ୍ଦିରଟେ ଅଛି। ସେ ହେଉଛନ୍ତି ପ୍ରଥମ ଆଦ୍ୟ ଦେବତା। ଜଗନ୍ନାଥଙ୍କର ମନ୍ଦିର ହବା ଆଗରୁ ସେ ସେଇଠି ଅଛନ୍ତି। ତାପରେ ଆପଣ ଗଲେ, ଚକ୍ରତୀର୍ଥରେ ପାଣି ଛିଞ୍ଚି ହେଲେ, ବିମଳାଙ୍କୁ ଦର୍ଶନ କଲେ, ତାପରେ ଗଲେ ସରସ୍ୱତୀଙ୍କୁ ଦର୍ଶନ କଲେ ଏବଂ ତାପରେ କମଳାଙ୍କୁ ଦର୍ଶନ କଲେ, ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଆସିକିରି ଘଡ଼ିଏ ତାଙ୍କ ମଣ୍ଡପରେ ବସିବେ। କୋଉଠି ପବନ ନଥାଉ, ସେଇଠି ପବନ ଥିବ। ଏବଂ ତାପରେ ଯିବେ ଜଗନ୍ନାଥଙ୍କ ପାଖକୁ। ଗରୁଡ଼ ଖୁମ୍ବରେ ମୁଣ୍ଡିଆଟିଏ ମାରିବେ, କୁଣ୍ଢେଇକି ଧରିକି ଆପଣଙ୍କର ମନ କଥା କହିବେ। ସେଇଠୁ ଅନେଇବେ ଜଗନ୍ନାଥଙ୍କୁ, କେବଳ ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖାଯିବ। ତାପରେ ଆପଣ ଆସିବେ ଜଗନ୍ନାଥଙ୍କ ପାଖକୁ। ସେତେବେଳେ ସୁବିଧା ଥିଲା, ଚନ୍ଦନ ଅର୍ଗଳି ବୁଲୁଥିଲେ, କିନ୍ତୁ ବର୍ତ୍ତମାନ ତ ନାହିଁ ସୁବିଧା, ନଥାଉ ପଛେ। ଚତୁର୍ଭୁଜଙ୍କୁ ଦର୍ଶନ କରିସାରିଲା ପରେ ଯିବେ ଅବଢ଼ା ଖାଇବା ପାଇଁ। ଅବଢ଼ା ଖାଇବେ, ଅବଢ଼ା ଖାଇସାରିଲା ପରେ ଶୁଖୁଲି ଭୋଗ ଧରିକି ଘରକୁ ଆସିବେ। ଏଇ ହେଲା କଥା। ତାପରେ ଘରକୁ ଆସିଲେ ଆପଣଙ୍କ ଘରେ ଥିବା ଲୋକ ଆପଣଙ୍କୁ କୁଣ୍ଢେଇ ପକେଇବେ, ଗାଁରେ ଥିବା ଲୋକମାନେ କୁଣ୍ଢେଇ ପକେଇବେ। ଆପଣ କେମିତି ବାସୁଛନ୍ତି ସେ ଦେଖିବେ।